ନବରଙ୍ଗପୁର ଜିଲ୍ଲା ଓ ୟୁଜେ ସଂଘର ନୂତନ କର୍ମକର୍ତ୍ତା ଚୟନ। ରାଜ୍ୟ ଓ ୟୁଜେ ସାମ୍ବାଦିକ ସଂଘର ସଭାପତି ପ୍ରସନ୍ନ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ଆଜି ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଖାଡ଼କା ଘଟି ନିକଟରେ ନବରଙ୍ଗପୁର ଜିଲ୍ଲା ଓ ୟୁଜେ ସାମ୍ବାଦିକ ସଂଘର ବାର୍ଷିକ ସାଧାରଣ ପରିଷଦ ବୈଠକ ତଥା ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ପୂର୍ବତନ ଜିଲ୍ଲା ଓ ୟୁଜେ ସଂଘର ସଭାପତି ସୁଶାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ନୂତନ ସଂଘ ଗଠନ ନିମନ୍ତେ ପର୍ଯ୍ୟବେକ୍ଷକ ଭାବେ ରାଜ୍ୟ ୟୁଜେ ସଂଘର ସମ୍ପାଦକ ଇଙ୍ଗିତ ପଣ୍ଡା ନିର୍ବାଚନ ଅଧିକାରୀ ଭାବେ ଯୋଗଦେଇ ନୂତନ କର୍ମକର୍ତ୍ତା ଭାବେ ଚୟନ କରିଥିଲେ। ବୈଠକ ଆରମ୍ଭ ପୂର୍ବରୁ କୋଭିଡ ସମୟରେ ରାଜ୍ୟରେ ମୃତ୍ୟୁବରଣ କରିଥିବା କାର୍ଯ୍ୟକର୍ତ୍ତା ସାମ୍ବାଦିକଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପୁନର୍ବାର ତୃତୀୟ ବର୍ଷ ପାଇଁ ସୁଶାନ୍ତ କୁମାର ବେହେରାଙ୍କୁ ନବରଙ୍ଗପୁର ଜିଲ୍ଲା ଓ ୟୁଜେ ସଂଘର ସଭାପତି ଭାବେ ଚୟନ କରାଯାଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଭାବେ ନଳିନୀ ରଞ୍ଜନ ମିଶ୍ର, ସାଧାରଣ ସମ୍ପାଦକ ବାରିଜ ପଟ୍ଟନାୟକ, କୋଷାଧ୍ୟକ୍ଷ ନବଘନ ବିଷୋୟୀ, ସାମ୍ବାଦିକ କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ସାହୁ, ଟ୍ରିବ୍ୟୁନାଲ ଅଧ୍ୟକ୍ଷ ସଞ୍ଜୟ କୁମାର ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ରବି ନାରାୟଣ ପଟ୍ଟନାୟକ, ମନୋଜ ପାଣ୍ଡି, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲ୍ଲୀପ ଦାସ, ଟି ପ୍ରକାଶ, ଉପସଭାପତି ଭାବେ ଚନ୍ଦାହାଣ୍ଡିରୁ ଏମଡି ହୁସେନ, ଜିଲ୍ଲା କାର୍ଯ୍ୟକାରିଣୀ ଅଧ୍ୟକ୍ଷ ଭାବେ ବାସୁଦେବ ସୁନା ଏବଂ ବ୍ଲକରୁ ଉପସଭାପତି, ଜିଲ୍ଲା କାର୍ଯ୍ୟକାରିଣୀ ଅଧ୍ୟକ୍ଷ ଚୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ସାମ୍ବାଦିକ ଭାଇମାନେ ଯୋଗଦାନ କରିଥିଲେ। ଚନ୍ଦାହାଣ୍ଡିରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସଚିନ ଚୌହାନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।